ମେଟା ଏବଂ ନିସ୍ବର୍ଡ ଡିଜିଟାଲ ମାର୍କେଟିଂ ମାଧ୍ୟମରେ ଉଦ୍ୟୋଗ ଦୁନିଆରେ ପରିବର୍ତ୍ତନ ଆସୁଛି। ନିସ୍ବର୍ଡ ଭାରତର ସୂକ୍ଷ୍ମ ଏବଂ ଲଘୁ ଉଦ୍ୟୋଗଗୁଡ଼ିକୁ ପ୍ରଶିକ୍ଷଣ ଦେଉଥିବା ପ୍ରମୁଖ ସଂସ୍ଥା ଅଟେ। ମେଟାର ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ହ୍ୱାଟ୍ସଆପ୍ ମଞ୍ଚର ଲାଭ ଉଠାଇ ଉଦ୍ୟୋଗୀ ନିଜ ବ୍ୟବସାୟର ବିସ୍ତାର ବୃଦ୍ଧି କରିପାରିବେ। ଆସନ୍ତୁ, ନିଜ ଉଦ୍ୟୋଗ ପାଇଁ ଡିଜିଟାଲ ପରିବର୍ତ୍ତନ ଆଣି ଭାରତକୁ ବିକଶିତ କରନ୍ତୁ।
ଆପଣ ସମସ୍ତଙ୍କୁ ନମସ୍କାର। ଇନଷ୍ଟାଗ୍ରାମ ମାଧ୍ୟମରେ କିପରି ଗ୍ରୋ କରିପାରିବେ, ଏହି ପାଠ୍ୟକ୍ରମରେ ସ୍ୱାଗତ। ଏହି ପାଠ୍ୟକ୍ରମକୁ ଭାରତ ସରକାରଙ୍କ ଦକ୍ଷତା ବିକାଶ ଏବଂ ଉଦ୍ୟୋଗ ମନ୍ତ୍ରଣାଳୟର ଅଧୀନରେ ଥିବା ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଫର୍ ଏଣ୍ଟରପ୍ରାଇଜର୍ସ ଏବଂ କ୍ଷୁଦ୍ର ବ୍ୟବସାୟ ବିକାଶ ଦ୍ୱାରା ଉପସ୍ଥାପନ କରାଯାଉଛି। ଆଉ ଏଥିରେ ଅଂଶୀଦାର ହେଉଛି ମେଟା। ଏହି ପାଠ୍ୟକ୍ରମ ମାଧ୍ୟମରେ ଆପଣ ନିଜ ଇନଷ୍ଟାଗ୍ରାମକୁ କିପରି ଗ୍ରୋ କରିବେ, ତାହା ଜାଣିପାରିବେ। ସର୍ବପ୍ରଥମେ ପ୍ରଥମ ମଡ୍ୟୁଲ ମାଧ୍ୟମରେ ଆମେ ଇନଷ୍ଟାଗ୍ରାମର ଅନେକ ଫିଚର୍ସ ବିଷୟରେ ଜାଣିବା, ଯାହା ସମସ୍ତଙ୍କ ଉଦ୍ୟୋଗୀଙ୍କ ପାଇଁ ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଆଗକୁ ବଢ଼ିବା ପୂର୍ବରୁ ଆମ ପାଇଁ ଇନଷ୍ଟାଗ୍ରାମ କାହିଁକି ସବୁ ବ୍ୟବସାୟ, ତେଣିକି ତାହା ଛୋଟ ବ୍ୟବସାୟ ହେଉ କିମ୍ବା ବଡ଼ ବ୍ୟବସାୟ କିମ୍ବା ଆପଣ ଏକକ ବ୍ୟବସାୟ କରନ୍ତୁ, ଏକ ଗୁରୁତ୍ୱପୂର୍ଣ୍ଣ ସୋସିଆଲ ମିଡିଆ ଚ୍ୟାନେଲ, ତାହା ଜାଣିବା ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଉ ଏହାକୁ ବ୍ୟବହାର କରିବା କାହିଁକି ଗୁରୁତ୍ୱପୂର୍ଣ୍ଣ? କାରଣ ଏଠାରୁ ଆପଣ 1 ଲକ୍ଷ କୋଟିରୁ ଅଧିକ ଲୋକଙ୍କ କମ୍ୟୁନିଟି ପର୍ଯ୍ୟନ୍ତ ପହଞ୍ଚି ପାରିବେ। ଏହାର ଅର୍ଥ ହେଉଛି ଯେ ଏହା ମାଧ୍ୟମରେ ଆପଣ ନିଜର ଉତ୍ପାଦ ଏବଂ ସେବା ଦୁନିଆର ଯେକୌଣସି ସ୍ଥାନରେ ବସିଥିବା ବ୍ୟକ୍ତିଙ୍କୁ ସେମାନଙ୍କ ଆଗ୍ରହ ଅନୁଯାୟୀ ଦେଖାଇପାରିବେ। ଏଣୁ ଇନଷ୍ଟାଗ୍ରାମ ହେଉଛି ଏକ ପ୍ଲାଟଫର୍ମ, ଯେଉଁଠାରେ ଆପଣ ଜଣେ ବ୍ୟକ୍ତି ଭାବରେ ଆପଣଙ୍କର ଉତ୍ସାହକୁ ଏକ ବ୍ୟବସାୟରେ ପରିଣତ କରିପାରିବେ। ଏମିତି କାହିଁକି? କାରଣ ଇନଷ୍ଟାଗ୍ରାମରେ 90%ରୁ ଅଧିକ ଆକାଉଣ୍ଟଗୁଡ଼ିକ ବ୍ୟବସାୟ ଦ୍ୱାରା ଅନୁସରଣ କରାଯାଏ। ଆଉ ଏହା ଏଇଥିପାଇଁ ହୋଇଥାଏ, କାରଣ ଲୋକମାନେ ଏଠାରୁ ସହଜରେ ସପିଂ କରିପାରିବେ। ଏଠାରେ ସେମାନଙ୍କୁ ଭିନ୍ନ ଟ୍ରେଣ୍ଡ ମିଳିଥାଏ ଏବଂ ଇନଷ୍ଟାଗ୍ରାମ ମାଧ୍ୟମରେ ସେମାନେ ବିଭିନ୍ନ ବ୍ୟବସାୟରେ ପହଞ୍ଚନ୍ତି। ଯେତେବେଳେ ସେମାନଙ୍କୁ ନିଜ ରୁଚି ଅନୁଯାୟୀ ଏକ ଉତ୍ପାଦ ମିଳିଯାଏ, ସେବେ ସେମାନେ ଛୋଟ ନିଷ୍ପତ୍ତି ନେଇ ଇନଷ୍ଟାଗ୍ରାମ ମାଧ୍ୟମରେ ସେହି ଉତ୍ପାଦକୁ କିଣିଥାନ୍ତି। ଏବଂ ଏହିସବୁ କାରଣକୁ ଧ୍ୟାନରେ ରଖି ଇନଷ୍ଟାଗ୍ରାମରେ ଏକ ଷ୍ଟୋର ଫ୍ରଣ୍ଟ ସୃଷ୍ଟି କରିବା ବିଷୟରେ ଆପଣ ନିଶ୍ଚିତ ଭାବରେ ଚିନ୍ତା କରିବା ଉଚିତ। ଏକ ବ୍ୟବସାୟ ଭାବରେ ଆପଣଙ୍କୁ ସଠିକ୍ ସମୟରେ ନିଜର ଟାର୍ଗେଟେଡ୍ ଲୋକ ପର୍ଯ୍ୟନ୍ତ ପହଞ୍ଚି ପାରିବେ। ଏଣୁ ବର୍ତ୍ତମାନ ସମୟ ଆସିଛି ନିଜର ପ୍ୟାସନକୁ ଏକ ବ୍ୟବସାୟରେ ପରିଣତ କରିବା। ଇନଷ୍ଟାଗ୍ରାମରେ ଉପଲବ୍ଧ ଉତ୍ପାଦ ଏବଂ ଉପକରଣଗୁଡ଼ିକୁ ଭିଜୁଆଲ ଏକ୍ସପ୍ରେସ୍ କରିପାରିବେ ଏବଂ ବିକ୍ରୟ କରିବା ପାଇଁ ଇନଷ୍ଟାଗ୍ରାମରେ ଉପଲବ୍ଧ ଉପକରଣଗୁଡ଼ିକ ବ୍ୟବହାର କରିପାରିବେ ଏବଂ ଏହି ଉପାୟରେ ଆପଣ ଇନଷ୍ଟାଗ୍ରାମରେ ଆପଣଙ୍କର ବ୍ୟବସାୟ ନିର୍ମାଣ କରିପାରିବେ। ଏଥିରେ ନୂତନ ଶକ୍ତି ଆଣି ଏହାକୁ ବିସ୍ତାର ମଧ୍ୟ କରିପାରିବେ। ସେହିଭଳି ଇନଷ୍ଟାଗ୍ରାମରେ ଆପଣଙ୍କର ବ୍ୟବସାୟକୁ ପ୍ରୋତ୍ସାହିତ କରିବା ପାଇଁ ଆପଣଙ୍କୁ ଆହୁରି ଦୁଇଟି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବାକୁ ପଡ଼ିବ। ନମ୍ବର 1, ଆପଣଙ୍କୁ ଇନଷ୍ଟାଗ୍ରାମ ଉପକରଣଗୁଡ଼ିକ ବିଷୟରେ ବହୁତ ଭଲ ଭାବରେ ଜାଣିବାକୁ ପଡ଼ିବ। ଆଉ ନମ୍ବର 2, ଆପଣଙ୍କ ଉତ୍ପାଦକୁ ସୃଜନଶୀଳ କରିବାକୁ ପଡ଼ିବ। ଇନଷ୍ଟାଗ୍ରାମରେ ଏକ ସଫଳ ବ୍ୟବସାୟ ଗଠନ ପାଇଁ ଆପଣଙ୍କୁ ଏହି ଦୁଇଟି ଜିନିଷ ଧ୍ୟାନରେ ରଖିବାକୁ ପଡ଼ିବ। ଆମର ପରବର୍ତ୍ତୀ ଭିଡିଓରେ ଆମେ ଏହି ଦୁଇଟି ଜିନିଷ ବିଷୟରେ ଗୋଟିଏ ପରେ ଗୋଟିଏ ଶିଖିବା।